ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ଜାମମାଲ ଗ୍ରାମ ପଞ୍ଚାୟତନ ସଂସାଧନ ସଭ୍ୟମାନଙ୍କର 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହେଇଛେ। ଇ ସଭାତି ଲଇକରା ବ୍ଲକର କଲା ସଂସ୍କୃତି ପ୍ରେମୀ ଯୋଗ ଦେଇଥିଲେ। କାମ କରୁଥିବାର କ୍ଷେତ୍ରତି କେନ୍ତା ମାନସିକ ଚାପ ନିୟନ୍ତ୍ରଣ କରିହେବା, ତାର ଉପରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟନ ଗୁଟେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଇଛେ। ଏତେ ଝାରସୁଗୁଡ଼ା ଜିଲ୍ଲାପାଳ, ଏସ୍ପି ଓ ଅଲଗା ସରକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। 49 ନମ୍ବର ଜାତୀୟ ରାଜପଥର କୁଡ଼ାଲୋଇ ପାଖେ ଗୋଟେ ଟ୍ରକ୍ ଭାରସାମ୍ୟ ହରେଇ କରି ରାସ୍ତାନୁ ତଲକେ ଉଲ୍ଟି ଯାଇଥିଲା। ସେଥି ଟ୍ରକ୍ ଡ୍ରାଇଭର ଆହତ ହେଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଡାକ୍ତରଖାନାକେ ନେଇଥିଲେ। ଝାରସୁଗୁଡ଼ାର ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାଥି ଜିଲ୍ଲା ନ୍ୟାୟାଳୟଥି ସାକ୍ଷ୍ୟ ଗ୍ରହଣ ନେଇକରି ସୂଚନା ଦେଲେ ଡିଫେନ୍ସ କାଉନସିଲ। ନବ ଦାସର ହତ୍ୟା ମାମଲାଥି ତାକର ଭାଇ ଆଉ ପିଏର ସାକ୍ଷୀ ନିଆଗଲା ଆଜି। ଆଜ ଝାରସୁଗୁଡ଼ାଥି ପୁରୁଣା ବସଷ୍ଟାଣ୍ଡ ପାଖେ ଝାରସୁଗୁଡ଼ା କୋଶଲ ସେନା ଆଡୁ ଟାଟା ପାୱାର ବିରୁଦ୍ଧେ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛେ, ଯେନ୍ଥି ଆସବା କାଲର ବିଦ୍ୟୁତ କାଟକେ ବିରୋଧ କରିଛନ୍ କୋଶଲ ସେନା। ଝାରସୁଗୁଡ଼ା ଏଚ୍ କଣ୍ଟାପଲ୍ଲୀନେ ପିକେଏସ୍ଏସ୍ କଲେଜନ ସାଇବର ସୁରକ୍ଷା ଅଭିଯାନ ଅନୁଷ୍ଠିତ ହେଇଛେ। ଇ ସାଇବର କ୍ରାଇମକେ କେନ୍ତା ଅଟକା ଯାଇ ପାରବା, ତାର ଉପରେ ଆଲୋଚନା ହେଇଥିଲା। ଏ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଏସଡିପିଓ ନିର୍ମଲ ମହାପାତ୍ର ଯୋଗ ଦେଇଥିଲେ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones at lowest price in town. High quality services, EMI and finance facility also available here. So why are you waiting for? Please visit today Digital Launch Mobile Showroom near Station Chowk, Jharsuguda.